ମଞ୍ଚ ଉପରେ ଭାଷଣ ଦେଇସାରିଲେ ଦେଶର ରାଷ୍ଟ୍ରପତି ରାମନାଥ କୋବିନ୍ଦ।
ବନ୍ଧୁଗଣ, ପୁଣି ଥରେ
ତାପରେ ମଞ୍ଚ ତଳେ ବସିଥିବା ତାଙ୍କ ବନ୍ଧୁଙ୍କୁ ଦେଖି ଚିହ୍ନି ପକାଇଲେ।
ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କ ସହିତ ସଂଯୁକ୍ତ ହୋଇଥିବା ଦେଶର ପ୍ରଥମ ମହିଳା ଶ୍ରୀମତୀ ସବିତା କୋବିନ୍ଦଜୀଙ୍କୁ ଏବଂ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କ ସହିତ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ମାନନୀୟ କେନ୍ଦ୍ରମନ୍ତ୍ରୀ ମହୋଦୟଙ୍କ ସହିତ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ମହୋଦୟଙ୍କୁ ଆମେ କୃତଜ୍ଞତା ନିବେଦନ କରୁଛୁ।
ଢେର ସମୟ ଠାରରେ ଇଙ୍ଗିତ ମଧ୍ୟ କଲେ। ରାଷ୍ଟ୍ରପତି କ'ଣ କହିବାକୁ ଚାହୁଁଛନ୍ତି, କାହାକୁ ଇଙ୍ଗିତ କରୁଛନ୍ତି, ତାହା କିଛି ବୁଝା ପଡ଼ୁନଥିଲା। କିନ୍ତୁ ଲାଗୁଥିଲା ସତେ ଯେମିତି ମଞ୍ଚରେ କାହାକୁ ଜଣଙ୍କୁ ସେ ଇଙ୍ଗିତ କରୁଛନ୍ତି।
ଏବଂ ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କର ସହଯୋଗ ଏବଂ ଶୃଙ୍ଖଳା ଆଧାରରେ ଯେଉଁଭଳି।
ଶେଷରେ ରାଷ୍ଟ୍ରପତି କ'ଣ ଚାହୁଁଛନ୍ତି ତାହା ଭରା ସଭାରେ ଘୋଷଣା କରିଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବୀରଭଦ୍ର ବାବୁ, ପୂର୍ବତନ ଏମପି, ଆପଣଙ୍କୁ ମାନ୍ୟବର ରାଷ୍ଟ୍ରପତି ଟିକେ ଭେଟିବା ପାଇଁ ଚାହୁଁଛନ୍ତି। ଆପଣ ଆସନ୍ତୁ, ଏପଟେ ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଏଥର ଶୁଣନ୍ତୁ ବନ୍ଧୁଙ୍କ ପ୍ରତିକ୍ରିୟା।
ଆଜିକି 12 ବର୍ଷ ତଳେ, 2006, ଆଜି 19, 12 ବର୍ଷ ଦେଖା ଏବଂ 2 ବର୍ଷ ଧରିକି ଏତେ ଅନ୍ତରଙ୍ଗ ମୁହୂର୍ତ୍ତରେ ଆମର ସବୁ ଦେଖା ହୁଏ। ST SC କମିଟିର ସିଏ ଥିଲେ ହରିଜନ କୋଟା ତରଫରୁ, ମୁଁ ଥିଲି ଆଦିବାସୀ କୋଟା ତରଫରୁ। ଆମେ ଦୁଇ ଜଣ କମିଟି ମେମ୍ବର ଥିଲୁ। ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଆଲୋଚନା ହେଇଥିଲା। ମୋର ଗୋଟିଏ ବିଷୟବସ୍ତୁ ଥିଲା, ଏବେ ମୁଁ ତାଙ୍କୁ ସେଇଟା କହିବି ସେଇଟା, ଏବଂ ଯେତେ ସୁଯୋଗ ଦେଇଛନ୍ତି ମୋତେ ଯିବା ପାଇଁ ଡାକିଛନ୍ତି। ଘଟଣାଟି ହେଉଛି, ମୁଁ କହିଲି, ପଚାରିଲେ, କହିଲେ ଦିଲ୍ଲୀ କେବେ ଯାଉନାହାନ୍ତି? ମୁଁ କହିଲି ଯାଇଛି ବହୁତ ଥର। ନା, କାହିଁ ଆସୁନାହାନ୍ତି ତାହେଲେ? ମୁଁ ରାଷ୍ଟ୍ରପତି ହେଲା ପରେ ଆପଣ ଖୁସି ନାହାନ୍ତି? ମୁଁ କହିଲି ନିଶ୍ଚୟ ଖୁସି, ଆହୁରି ବେଶୀ ଖୁସି, ଆପଣ ମୋତେ ମନେ ପକେଇଲେ ଆଜି। ହଁ, ଏଇଠୁ ଠିଆ ହୁଅନ୍ତୁ, ଆଉ ଫଟୋ ଟିକେ ନିଆଯିବ। ଫଟୋ ନିଆ କରେଇଲେ ତାଙ୍କ ରାଷ୍ଟ୍ରପତି ଭବନ ଫଟୋରୁ। ଆଉ ମୁଁ ଗୋଟେ କଥା ଏବେ ଯିବି କହିଲି, ସୂଚନା ଦେଲି ମୁଁ ଯିବି। କେଉଁଥିପାଇଁ ନା, ମନେ କରନ୍ତୁ ଓଡ଼ିଶା ଲୋକ ଯାଇକି ନାଗାଲାଣ୍ଡ, ଆମର ଆସାମରେ ଅଛନ୍ତି, ଆମ ମୟୂରଭଞ୍ଜ ଲୋକ ଯାଇକି ଆସାମରେ ଅଛନ୍ତି, ନାଗାଲାଣ୍ଡରେ ଅଛନ୍ତି, ଆମର ଇଏ ଆଣ୍ଡାମାନ ନିକୋବର ଅଛନ୍ତି, ସେମାନେ ଆଦିବାସୀ ନୁହନ୍ତି। ମୋର ସମ୍ପର୍କୀୟ, blood relation, but they are not declared schedule tribe. ସେଇଭଳିଆ ଇସ୍ୟୁ ନେଇକରି ମୁଁ ଏବେ ଯିବି। ହରିଜନ ଲୋକ ମଧ୍ୟ ବେଙ୍ଗଲର ଯିଏ ହରିଜନ ଲୋକ ଆଣ୍ଡାମାନ ଅଛନ୍ତି, ସେମାନେ ଏଇଟା ଆମେ ଦୁହେଁ ଯାକ ଫେସ୍ କରିଛୁ। ଯେତେବେଳେ ଆଣ୍ଡାମାନ ଯାଇଥିଲୁ ଦୁହେଁ ଯାକ କମିଟିରେ, କହିଲେ ବୀରଭଦ୍ର ये कैसा होता है? मैं कहली गोविंद जी, आपका बंगाल का हरिजन भी यहाँ हरिजन नहीं है, मेरा उड़ीसा का आदिवासी भी यहाँ आदिवासी नहीं है, तो इसको थोड़ा गौर से देखना हो, गौर से इसको सोचना होगा, समझना होगा। ଏବେ ଆମର ଅର୍ଜୁନ ମୁଣ୍ଡା ଯିଏ ମିନିଷ୍ଟର ଅଛନ୍ତି, ମୋର ଡିଷ୍ଟାଣ୍ଟ ରିଲେସନ୍ ମଧ୍ୟ, ମୋ ସମ୍ପର୍କୀୟ ମଧ୍ୟ, ବହୁତ ଥର ତାଙ୍କ ସହିତ ଆସିଛୁ। ଆମେ ଏଇଟା ଉଠେଇବୁ ଯେ ଅଲ୍ ଇଣ୍ଡିଆରେ ଯିଏ ଗୋଟିଏ ସମ୍ବିଧାନର ଅଧୀନରେ ଆମେ ରହୁଛେ, ତେଣୁ ଓଡ଼ିଶାରେ ଯିଏ ଆଦିବାସୀ, ଆସାମରେ କାହିଁକି ସେ ହେବନି? ସେ ଦି ସେମ୍ କମ୍ୟୁନିଟି, ମୋ କକା ମନେ କରନ୍ତୁ ଯାଇଥିବେ ଆସାମକୁ, he can't be the president, he can't be the tribal community. ଏଇଟା 12 ବର୍ଷ ପରେ ଦେଖାହେଉଛି ଆଜି। ମୁଁ ମନେ ମନେ ଭାବିଥିଲି, କିନ୍ତୁ ଆଜି ମୋର ଦିଲ୍ଲୀ ଯିବାର ଥିଲା। ଇଏ ଗୋଟେ ଦିଲ୍ଲୀ ଆମର ଜଗନ୍ନାଥ କମିଟିର ମୁଁ ଗୋଟେ ପ୍ରଚାର ସମିତିର ଜଣେ ସଦସ୍ୟ, ଆଉ ଆଜି କୋବିନ୍ଦ ସେଠି ଉଦ୍ଘାଟନ କରିବାର ଥିଲା। ମୁଁ କିନ୍ତୁ ଚିନ୍ତା କଲି, ମୁଁ କହିଲି ନା, ମୋ ମୁଖ୍ୟ ରାଷ୍ଟ୍ରପତି ଯେତେବେଳେ ମୋ ନିଜ ଜାଗାକୁ ଆସୁଛନ୍ତି, ମୁଁ ଗୋଟେ ଫୁଲ ତୋଡ଼ାଟେ ଦେବି। ଆମର ଯିଏ ଆଲୁମିନି ବିଜୟ ପଟ୍ଟନାୟକ ଚିଫ୍ ସେକ୍ରେଟାରୀ ଥିଲେ, ତାଙ୍କୁ କହିଲି ଆଜ୍ଞା, ଆଇଦାର ମିଟିଂ ଶେଷରେ, ଆରମ୍ଭରେ ତ କେବେ ନାହିଁ, ମିଟିଂ ଶେଷରେ ବାହାରି ଗଲାବେଳେ ମୁଁ ଗୋଟେ ଛୋଟିଆ ଗୋଲାପ ଫୁଲ ଧରି ଦେଇପାରିବି କି? ସେଠୁ କହିଲେ ନା, ସମ୍ଭବ ନୁହେଁ। ମୁଁ କହିଲି ତାହେଲେ ଅନ୍ତରର ଗୋଲାପ ଫୁଲ ମୁଁ ଦେଉଛି ମୋ ସଭାପତିଙ୍କୁ, ରାଷ୍ଟ୍ରପତି।
ଆପଣ ଡାକିଲା ପରେ କେମିତି କ'ଣ ଏକ୍ସପିରିଏନ୍ସ?
ସେଇଟା ଆଉ କହିହେବ, ସେଇଟା ପ୍ରକାଶ କରିହେବ କି?
ରାଜ୍ୟସଭା କେବେ ଚିନ୍ତା କରିଥିଲେ ଯେ ସେ
ନା, ମୁଁ କେବେ ଚିନ୍ତା କରିନଥିଲି, କିନ୍ତୁ ମୁଁ ଯାଇ କହିଥାନ୍ତି ଯେ I was there when you are at Vani Vihar କହିଥାନ୍ତି, କିନ୍ତୁ ତା ପୂର୍ବରୁ ସିଏ ଡିକ୍ଲେୟାର କରିଦେଲେ।
ବନ୍ଧୁଙ୍କୁ ସେ ଭୁଲି ନାହାନ୍ତି?
ନା।
କେବେଠୁ ଚିହ୍ନା ଆପଣ?
କେବେଠୁ ଚିହ୍ନା?
ଏଇ ପ୍ରାୟ 2 ବର୍ଷ, ସେ ଯେଉଁ 6 ବର୍ଷ ଆମେ ରାଜ୍ୟସଭା ମେମ୍ବର ଥିଲୁ, ସିଏ ବି ମୁଁ ବି 2000 2006। ତାପରେ ମୁଁ ଆଉ ଗଲିନି, ସିଏ ଗଲେ ଆଉ ଥରେ। ଏବଂ ମୁଁ ହେଉଛି ପ୍ରଥମ, ସେଟା ବି କହିଲି, I am the first alumni to be the minister from this university. ତାପରେ ପରେ ପ୍ରଫୁଲ୍ଲ ଘଡ଼େଇ ହେଲେ, ତାପରେ ଅନ୍ୟମାନେ ହେଲେ। କ'ଣ ଦେବି? ଅନ୍ତର ଫୁଲ ପରା କହିଲି, ଆଉ ଗୋଲାପ ଫୁଲ ତ ମନା କରାଗଲା, ସେଟା ତ ପ୍ରୋଟୋକଲ ମନା କରି ଅନ୍ତର ଫୁଲ ଦେଲି। ସିଏ ମୋତେ କହିଲେ ଆସନ୍ତୁ ରାଷ୍ଟ୍ରପତି ଭବନ। କ'ଣ ଏଇ ଆମର 8 ତାରିଖ ଯିବାର ଥିଲା ମୋର, ଏଇ 8 ତାରିଖ ଯାଇକି ତାଙ୍କୁ ଦେଖା କରିଥାନ୍ତି।
ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।